ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ଭୁଲୁଛନ୍ତି ନୈତିକତା ଜ୍ଞାନ। ଶିକ୍ଷାନୁଷ୍ଠାନରେ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ ଘଟଣା ଦାଣ୍ଡରେ ପଡ଼ି ଏବେ ହାଟରେ ଗଡ଼ୁଛି। ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି ଅଧ୍ୟାପକ। ଏଣୁ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ବିଭାଗ ପାଖରେ ଅଭିଯୋଗ କଲେ। ପରେ ଉପରୁ ଆଭ୍ୟନ୍ତରୀଣ ତଦନ୍ତ କମିଟି ଓ ପୋଲିସର ଆରମ୍ଭ ହୋଇଛି ଖୋଳତାଡ଼। ଏ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବିଜ୍ଞାନ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯେଉଁଠି ପଦାର୍ଥ ବିଜ୍ଞାନର ଅଧ୍ୟାପକ ଜିତୁ ମୁଠାମାଝୀ ଅଭିଯୋଗ ଆଣିଛନ୍ତି ସେହି ବିଭାଗର ମୁଖ୍ୟ ଡକ୍ଟର କେଶବଚନ୍ଦ୍ର ଷଡ଼ଙ୍ଗୀଙ୍କ ନାମରେ। ଯେଉଁଠି ପଦାର୍ଥ ବିଜ୍ଞାନର ଅଧ୍ୟାପକ ଜିତୁ ମୁଠାମାଝୀ ଅଭିଯୋଗ ଆଣିଛନ୍ତି ସେହି ବିଭାଗର ମୁଖ୍ୟ ଡକ୍ଟର କେଶବଚନ୍ଦ୍ର ଷଡ଼ଙ୍ଗୀଙ୍କ ନାମରେ ଜାତିଆଣ ଆକ୍ଷେପ ଓ ପରବର୍ତ୍ତୀ ସମୟରେ ଧମକ ଦେଇଥିବା ନେଇ ହୋଇଛି ଅଭିଯୋଗ। ତଦନ୍ତ ବିଳମ୍ବ ଓ କର୍ତ୍ତୃପକ୍ଷଙ୍କ ଦ୍ୱାରା ଘଟଣାକୁ ଚାପିଦେବାକୁ ଉଦ୍ୟମ ଚାଲିଥିବାରୁ ଅଧ୍ୟାପକ ମୁଠାମାଝୀ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏନେଇ କଲେଜ ଗଭର୍ଣ୍ଣିଂ ବଡି ସଭାପତି ପୂର୍ବରୁ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତରବରିଆ ଭାବେ ତଦନ୍ତ ରିପୋର୍ଟ ପ୍ରସ୍ତୁତ ହୋଇଥିବା ଅନୁଭବ କରି ଗଭର୍ଣ୍ଣିଂ ବଡି ସଭାପତି ସରଜମିନ ତଦନ୍ତ କରି ବିସ୍ତୃତ ରିପୋର୍ଟ ଦେବାକୁ ପୁଣି କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ସହ ନେଇଥିବାରୁ ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନା କଲେଜରେ ପହଞ୍ଚିଥିଲେ। ଆଭ୍ୟନ୍ତରୀଣ ତଦନ୍ତ କମିଟିର ସମସ୍ତ ସଦସ୍ୟ, ଅଭିଯୋଗକର୍ତ୍ତା ଅଧ୍ୟାପକ, ସାକ୍ଷୀ ଅଧ୍ୟାପକ ଓ ପଦାର୍ଥ ବିଜ୍ଞାନ ବିଭାଗୀୟ ମୁଖ୍ୟଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ ଏସ୍ଡିପିଓ।
ମେ ମାସରେ 3 ତାରିଖ ଦିନ ସେ ମୋତେ ପୁଣି ଡେରୋଗେଟରୀ ରିମାର୍କ ପାସ୍ କରିଥିଲେ, ଯେଉଁଟାକି ମୋତେ ମୋ କଲିଗ୍ ମାନେ କହିଥିଲେ। ତାପରେ ମୁଁ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କୁ ଜଣାଇଥିଲି। ସେଇଠୁ କିଛି ରିପ୍ଲାଏ ଆସିନଥିଲା। ତାପରେ ମୁଁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଏବଂ ST SC କମିଶନକୁ ଜଣାଇଥିଲି। ତ ST SC କମିଶନରୁ ରିପ୍ଲାଏ ଆସିଥିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁଣି ଲୋକାଲ ଆଡମିନିଷ୍ଟ୍ରେସନକୁ ଆସିଲା ଆଉ SDPO sir ଆସିକି ଇନକ୍ୱାରି କରିକି ଯାଇଛନ୍ତି।
ପ୍ରେସିଡେଣ୍ଟ ସାର୍ଙ୍କ ନିର୍ଦ୍ଦେଶରେ ପୁଣି ଆଉ ଥରେ ବର୍ତ୍ତମାନ ସାକ୍ଷ୍ୟ ପ୍ରଦାନ କରାଯାଇଛି 34 ଜଣଙ୍କର। ଆଉ ଆଜି 17/7/25ରେ ତାର ଗୋଟେ ଫାଇନାଲ ରିପୋର୍ଟ ଆମର କନଭେନର ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ଜାତିଆଣ ଭାବ ଗୋଟେ ଉପରେ ଆସିଛି ଅଭିଯୋଗଟି। ଆଉ କହିବାକୁ ଗଲେ ଏଇଟା ଗୋଟେ ପଦାର୍ଥ ବିଜ୍ଞାନ ଷ୍ଟାଫ ମାନଙ୍କ ଭିତରେ ହିଁ ଏଇଟା ଘଟିଛି।
ସମ୍ମାନ ହାନି ହେଉଥିବା ନେଇ ଗତ ମଇ ମାସ 9 ତାରିଖରେ ମହାବିଦ୍ୟାଳୟ ଗଭର୍ଣ୍ଣିଂ ବଡି ସଭାପତି, ମୁଖ୍ୟ ସଚିବ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ ଜିତୁ ମୁଠାମାଝୀ। ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ଅଧ୍ୟାପକ ମୁଠାମାଝୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରି ସୁରକ୍ଷା ଲୋଡ଼ିଛନ୍ତି।
କୌଣସି ଲୋକକୁ ସେମିତି ଜାତିଆଣ ମନୋଭାବରେ କେବେ କହିନି କି କହିବାର ମୋର କେବେ ଉଦ୍ଦେଶ୍ୟ ନାହିଁ। ଏଇଟା ଆକ୍ଚୁଆଲି ଆରମ୍ଭ ହେଇଛି ଯେତେବେଳେ ଆମର ଗୋଟେ ପବ୍ଲିସର ଆସିକି 12ଟି ବହି, କିଛି ବହି ଦେଇକିରି ଡିପାର୍ଟମେଣ୍ଟରେ ଗଲେ। ସେ ବହି ଗୁଡ଼ାକ ଜଣେ ଅଧ୍ୟାପକ ଧରି ପଳେଇଲେ। ଆଉ ତାଙ୍କୁ ଯେତେବେଳେ ମୁଁ ମାଗିଲି, ସେ କହିଲେ ମୁଁ ଦେବିନି। ତାପରେ ମୁଁ ସାଙ୍ଗ ବି କଥାବାର୍ତ୍ତା କରୁନଥିଲି। ତାପରେ ସେ ଆମର ପିଜି ପିଲାଙ୍କର ବି ପେପର ଯେଉଁ କରେକ୍ସନ୍ କଲେ, ସବୁ ବହୁତ ପିଲାଙ୍କୁ ଫେଲ୍ ହେଲେ। ଆଉ ସେମାନଙ୍କୁ ବି ସେ ଜଣେଇଲେ, ତୁମେ 0 1 2 ଆଣିଛ। ତାପରେ ସେ ପିଲା ଯଦି ମୋ ପାଖକୁ ଆସିଲେ, ମୁଁ ଖାତା ଗୁଡ଼ା ଦେଖିଲା ବେଳକୁ ଖାତାରେ ଲେଖା ଅଛି। ମୁଁ କହିଲି, ଗୋଟେ କାମ କରନ୍ତୁ, ଏଇଟା କରେକ୍ସନ୍ କରନ୍ତୁ। ଠିକ୍ କରେକ୍ସନ୍, ସବୁ ପିଲା ପାସ୍ ହେଲେ। ସେଇ ରାଗକୁ ଧରିକିରି ଏସବୁ ହେଇଛି। ଆଉ ମ୍ୟାଡ଼ାମଙ୍କ କଥା ଯେଉଁ କହୁଛନ୍ତି ଜଣେ କହିଲା ବୋଲି, ସେଇଟା ହେଉଛି ଆକ୍ଚୁଆଲି ସେ ମ୍ୟାଡ଼ାମ କ୍ଲାସ୍ ଦୁଇଟା ନେଇନଥିଲେ। ମୁଁ ପ୍ରିନ୍ସିପାଲ କହିଲି, ପ୍ରିନ୍ସିପାଲ ପଚାରିଲା ପରେ ସେ ମୋ ଉପରେ ଉଗ୍ର ମନୋଭାବ ରଖି କହିଛନ୍ତି। ଆଉ ଯେଉଁ ଝିଅ କଥା କହୁଛନ୍ତି, ଏଇଟା ସାର୍ ସମ୍ପୂର୍ଣ୍ଣ ମିଥ୍ୟା, ଏମିତି କିଛି ନାହିଁ ସାର୍। ତଦନ୍ତ ଚାଲିଛି ସାର୍, ମୁଁ ସମ୍ପୂର୍ଣ୍ଣ ସହଯୋଗ କରୁଛି ସାର୍।
ନାଇଁ, ଜାତିଆଣ ମନୋଭାବ ଯଦି ଏଇ କଥାଟି ଯଦି ସତ୍ୟ ହୋଇଥାଏ, ତାହେଲେ ଗୋଟେ ଅପରାଧ ଧରି ଦିଆଯିବ। କୌଣସି ବ୍ୟକ୍ତିଙ୍କୁ ଆମେ ଆମର ଅଧିକାର ନାହିଁ ଯେ କାହାର ଜାତି ଉପରେ ନେଇକି ଆମେ କିଛି ଟିପ୍ପଣୀ ଦେବା। ଏଥିପ୍ରତି ଗୋଟେ କଠୋର ଆଇନ ଗୋଟେ ଅଛି।
ତେବେ ସତ କେବେ ଲୁଚି ରହେ ନାହିଁ। ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ସତ୍ୟ ଜଣାପଡ଼ିବ। କାହିଁକି ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ତାର କାରଣ ଜଣାପଡ଼ିବ। ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।